କଙ୍କାଲମାଲା କଟକଟ ବଦନା କମ୍ପମାନା କରାଳି ଖଂ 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 ଖଡ଼ଗହସ୍ତା ଖରତର ନୟନା ଖଣ୍ଡଚନ୍ଦ୍ରାର୍ଦ୍ଧମୌଲି ଗଂ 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 ଗର୍ଜୟନ୍ତି ଗିରିବରତନୟା ଗର୍ଭଗମ୍ଭୀର ଘୋଷା ଘଂ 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 ହରଗରାଗ୍ନି ଘନ ଜଘନ ବରା ପାତୁ ମାଂ ରୂପା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର। ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଭଲମନ୍ଦ ରାଶିଫଳ ଏବଂ ତାର ପ୍ରତିକାର, ଏ ସମସ୍ତ ବିଷୟରେ ବିଶଦ ଆଲୋଚନା କରିବା। ହେଲେ ତା ପୂର୍ବରୁ ପ୍ରତ୍ୟେକ ଥର ଭଳି ନୀତି କଥା ରୂପରେ ଶ୍ରବଣ କରିବା। ଅଜରାମରାବତ ପ୍ରଜ୍ଞ ବିଦ୍ୟାମର୍ଥଂ ଚ ଚିନ୍ତୟେତ୍ ଗୃହୀତ ଇବ କେଶେଷୁ ମୃତ୍ୟୁନା ଧର୍ମମାଚରେତ୍। ଅର୍ଥାତ୍ ଯେଉଁମାନେ ପ୍ରଜ୍ଞ ବୁଦ୍ଧିମାନ ବ୍ୟକ୍ତି, ସେମାନେ ଅଜର, ଅର୍ଥାତ୍ ସେମାନଙ୍କୁ ଆଉ ଜରା ଗ୍ରାସ କରିବ ନାହିଁ। ଅମର, ଅର୍ଥାତ୍ ସେମାନଙ୍କୁ ମୃତ୍ୟୁ କେବେ ହେଲେ ସ୍ପର୍ଶ କରିବ ନାହିଁ। ଏହି କଥାକୁ ମନରେ ଧାରଣ କରି, ମନରେ ଚିନ୍ତା କରି ସେମାନେ କେବେ ଜରାଗ୍ରସ୍ତ ହେବେ ନାହିଁ, ବ୍ୟାଧିଗ୍ରସ୍ତ ହେବେ ନାହିଁ ଏବଂ ମୃତ୍ୟୁ ମଧ୍ୟ ସେମାନଙ୍କ ଠାରୁ ଅତି ଦୂରରେ। ଏହି କଥାକୁ ଚିନ୍ତା କରି ସେମାନେ ବିଦ୍ୟା ଆଉ ଅର୍ଥକୁ ସଂଗ୍ରହ କରିଥାନ୍ତି। ଅଜରାମରଗତ ପ୍ରଜ୍ଞ ବିଦ୍ୟାମର୍ଥಂ ଚ ଚିନ୍ତୟେତ୍। ବିଦ୍ୟା ଆଉ ଅର୍ଥକୁ ସେମାନେ ସଂଗ୍ରହ କରିଥାନ୍ତି। ସେମାନେ ସଦା ସର୍ବଦା ବିଦ୍ୟାଧ୍ୟୟନ କରନ୍ତି ଏବଂ ଅର୍ଥ ସଂଗ୍ରହ କରନ୍ତି, ଅଜର ଅମର ବୋଲି ନିଜକୁ ମନେ କରନ୍ତି। ଏବଂ ଧର୍ମ କାର୍ଯ୍ୟ କରିବା ସମୟରେ ଗୃହୀତ କେଶେଷୁ ମୃତ୍ୟୁନା ଧର୍ମମାଚରେତ୍। ମୃତ୍ୟୁ ସତେ ଅବା କେଶକୁ ଆକର୍ଷଣ କଲାଣି, ଏ କଥା ଚିନ୍ତା କରି, ଅର୍ଥାତ୍ ମୃତ୍ୟୁ ଅତ୍ୟନ୍ତ ସନ୍ନିକଟ, ତେଣୁ ଧର୍ମ କାର୍ଯ୍ୟ ନିଶ୍ଚିତ ଭାବରେ କରିବା ଆବଶ୍ୟକ। ଏ କଥାକୁ ଚିନ୍ତା କରି ସେମାନେ ଧର୍ମ କାର୍ଯ୍ୟ କରିଥାନ୍ତି, ଧର୍ମାଚରଣ କରିଥାନ୍ତି। କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ଆପଣ ବିଦ୍ୟା ଆଉ ଅର୍ଥ ସଂଗ୍ରହ କରିବା ପାଇଁ ସଦା ଚେଷ୍ଟିତ ହୁଅନ୍ତୁ। ଦୃଢ଼ ସଂକଳ୍ପ ଭାବରେ, ଦୃଢ଼ ଚିତ୍ତ ଭାବରେ, ନିର୍ଭୟ ଭାବରେ ବିଦ୍ୟା ଆଉ ଅର୍ଥକୁ ଚିନ୍ତନ କରନ୍ତୁ। ବିଦ୍ୟା ସଂଗ୍ରହ କରନ୍ତୁ, ଅର୍ଥ ସଂଗ୍ରହ କରନ୍ତୁ। ବିଦ୍ୟା ଅଧ୍ୟୟନ କରନ୍ତୁ, ଅର୍ଥ ସଂଗ୍ରହ କରନ୍ତୁ, ସତ୍ ଉପାୟରେ ଅର୍ଥ ସଂଗ୍ରହ କରନ୍ତୁ ଏବଂ ମୃତ୍ୟୁ ସତେ ଅବା ସନ୍ନିକଟ ହେଇଗଲାଣି, ଏ କଥା ଚିନ୍ତା କରି ଧର୍ମ କାର୍ଯ୍ୟ ମଧ୍ୟ କରନ୍ତୁ। ତାହେଲେ ଆପଣଙ୍କ ଜୀବନ ସରସ, ସୁନ୍ଦର, ସାବଲୀଳ ହେଉଥିବ ଏବଂ ଆପଣ ଇହଲୋକ ପରଲୋକରେ ମଧ୍ୟ ଧର୍ମ କାର୍ଯ୍ୟ ହେତୁ ମୋକ୍ଷ ପ୍ରାପ୍ତି ହୋଇପାରିବ। ତେଣୁ ସଦା ସର୍ବଦା ବିଦ୍ୟା, ଅର୍ଥ ଆଉ ଧର୍ମରେ, ଧର୍ମ କାର୍ଯ୍ୟ କରିବାରେ ଲିପ୍ତ ରୁହନ୍ତୁ। ସତ ମାର୍ଗରେ ସଦା ସର୍ବଦା ମନୋନିବେଶ କରନ୍ତୁ। ନିଶ୍ଚିତ ଭାବରେ ଜୀବନ ଆପଣଙ୍କର ହସି। ଆଶା କରୁ ଦର୍ଶକ ବନ୍ଧୁ, ଏ ନୀତି କଥା ପଦକ ଆପଣଙ୍କର ଜୀବନ ଉପରେ ନିଶ୍ଚିତ ପ୍ରଭାବ ପକାଇବ। ଏ ତ ଥିଲା ଆଜିର ନୀତି କଥା ରୂପରେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଅଦ୍ୟ 2023 ମସିହା ଅକ୍ଟୋବର ମାସ 14 ତାରିଖ, ଶନିବାର, ଆଶ୍ୱିନ କୃଷ୍ଣ ପକ୍ଷ, କନ୍ୟା 28 ଦିନ, ଅମାବାସ୍ୟା ତିଥି, ହସ୍ତା ନକ୍ଷତ୍ର, କନ୍ୟା ଚନ୍ଦ୍ର, ଇନ୍ଦ୍ରଯୋଗ, ନାଗକରଣ। ଅଦ୍ୟ ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ତେଣୁ ବୃଷ, ସିଂହ, କନ୍ୟା ରାଶି ଯୁକ୍ତ ବ୍ୟକ୍ତି ବିଶେଷ ଆଜି ଦିନଟି ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଅଦ୍ୟ ଯୋଗିନୀ ଐଶାନ୍ୟେ ରାତ୍ର 12ଟା 25 ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତଦ୍ଗତେ ପୂର୍ବେ ଅବସ୍ଥାନ କରିବେ। ତେଣୁ ଯାତ୍ରା ଏ ଦିଗରେ ସମ୍ପୂର୍ଣ୍ଣ ନିଷିଦ୍ଧ ରହିଛି। ଏବେ ଦେଖିବା ଆଜିର ରାହୁକାଳ କଣ ରହିଛି। ଆଜିର ରାହୁକାଳ ଦିନ 8ଟା 37ରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଏବେ ଦେଖିବା ଆଜିର ଅମୃତ ସମୟ କଣ ରହିଛି। ଆଜିର ଅମୃତ ସମୟ ଦିନ 10ଟା 22 ମିନିଟ୍ ଠାରୁ 1:29 ମିନିଟ୍ ପର୍ଯ୍ୟନ୍ତ ରହିଅଛି ଏବଂ ରାତ୍ର 7ଟା 50 ମିନିଟ୍ ଠାରୁ ରାତ୍ର 10ଟା 18 ମିନିଟ୍ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଭଲ ମନ୍ଦ ଏବଂ ତାର ପ୍ରତିକାର। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠେ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସଫଳତାର ଦିନ ରୂପରେ ବିବେଚିତ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ ଏବଂ ପ୍ରତ୍ୟେକ ନୂତନ କାର୍ଯ୍ୟ ଆରମ୍ଭ କରି ସେଥିରେ ସଫଳତାର ପୂର୍ବକ ଆପଣ କାର୍ଯ୍ୟକୁ ସମ୍ପାଦନ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ, ଗୌରବାନ୍ୱିତ ହେବେ ଏବଂ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ଅଧ୍ୟୟନରେ ଉଚ୍ଚଶିକ୍ଷା ନିମିତ୍ତ ମନ ବଳେଇବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ କଲ୍ୟାଣକାରୀ ଅଟେ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବୃଷ ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମେ ମାନହାନିଶ୍ଚ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ସମ୍ମାନ ହାନି ଘଟିପାରେ, ମାନହାନି ଘଟିପାରେ, ଅଯଥା ଅପମାନିତ ହୋଇପାରନ୍ତି, କୌଣସି କ୍ଷେତ୍ରରେ ବାଦ ବିବାଦରେ ଫସି ଯାଇପାରନ୍ତି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡନ ହେବ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ମିଥୁନ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥେ କଳହଂ ସଦା ନ୍ୟାୟରେ ଆଜି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ସହିତ ଅଯଥା କଳହ ସୃଷ୍ଟି ହୋଇପାରେ, ବାଦ ବିବାଦ ସୃଷ୍ଟି ହୋଇପାରେ। ଆପଣଙ୍କ ଅଧସ୍ଥନ କର୍ମଚାରୀ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରାଇ ପାରନ୍ତି। ସହକର୍ମୀଙ୍କ ସହିତ ମନାନ୍ତର ମତାନ୍ତର ଦେଖା ଦେଇପାରେ। କୌଣସି ପଡ଼ୋଶୀଙ୍କ ସହିତ ଆପଣଙ୍କର ଗଣ୍ଡଗୋଳ ସୃଷ୍ଟି ହୋଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓಂ ମାତା ବାଗବାଦିନ୍ୟై ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣଙ୍କ ଦିନଟି ଭଲରେ କଟିବ। ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ, ଗୌରବାନ୍ୱିତ ହେବେ, ପ୍ରତ୍ୟେକ କାର୍ଯ୍ୟକୁ ସଫଳତା ପୂର୍ବକ ସମ୍ପାଦିତ କରିବେ। ତେଣୁ ଆଜି ମଧ୍ୟ କୌଣସି ଭୂମି, ନୂତନ ଯାନବାହନ କ୍ରୟ କରିବାର ସୌଭାଗ୍ୟ ଲାଭ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ ମଙ୍ଗଳପ୍ରଦ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ମନ ବ୍ୟାକୁଳିତ ବା ଆନ୍ଦୋଳିତ ହେବ, ମନ ଅସ୍ଥିର ରହିବ, ପାରିବାରିକ ଶାନ୍ତି ଦେଖା ଦେଇପାରେ। କୌଣସି କାର୍ଯ୍ୟ କରିବାକୁ ଯାଉଥିଲେ ସେଥିରେ ଆପଣ ଅସଫଳତା ପ୍ରାପ୍ତ ହେବେ। ତେଣୁ ଆଜି ଦିନଟି ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ରାମ ରବେ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରୀଅଙ୍ଗତ୍ୟ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସମ୍ପୂର୍ଣ୍ଣ ଭାବରେ ମାନ ସମ୍ମାନର ସହିତ ଅତିବାହିତ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଗୌରବାନ୍ୱିତ ହେବେ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ ଏବଂ ବହୁଦିନରୁ ପ୍ରତୀକ୍ଷିତ କାର୍ଯ୍ୟ ମଧ୍ୟ ଆଜି ସଫଳତାର ରୂପ ନେବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ଅଟେ, ପାରିବାରିକ ଶାନ୍ତି ମଧ୍ୟ ବଜାୟ ରହିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଅଟେ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶେ ବଧବନ୍ଧନ ନ୍ୟାୟରେ ଆଜି ଆପଣଙ୍କର ଅକସ୍ମାତ କଳହ, ଯାନବାହନ ଦୁର୍ଘଟଣା, ଅଯଥା ଅପବ୍ୟୟ ହେବାର ଆଶଙ୍କା ରହିଅଛି। କୌଣସି କ୍ଷେତ୍ରରେ ଆଜି ଆପଣ ଅର୍ଥ ବିନିଯୋଗ କରିବେ, ସେଥିରେ ଅସଫଳତା ପ୍ରାପ୍ତ ହୋଇପାରନ୍ତି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶେ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ଅର୍ଥ ଅଟକି ରହିଛି, ସେଇ ଅର୍ଥ ପ୍ରାପ୍ତି ହେବ। ବକେୟା ଅର୍ଥ ଆଜି ଆପଣଙ୍କ ହାତକୁ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। କୌଣସି ଋଣ ମଧ୍ୟ ଆପଣଙ୍କୁ ଆଜି ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ଆଜି କୌଣସି କ୍ଷେତ୍ରରେ ଆଜି ଧନର ଡିଲ୍ କରୁଛନ୍ତି ଏବଂ କୌଣସି ବ୍ୟାଙ୍କରୁ ମଧ୍ୟ ଆଜି ଋଣ ଆଣିବାକୁ ଇଚ୍ଛା କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଖୁବ୍ ସହଜରେ ମିଳିବାର ସମ୍ଭାବନା ଅଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳପ୍ରଦ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମେ ଭୋଗଦାୟକ ନ୍ୟାୟରେ ଆଜି ଆପଣଙ୍କର ଦିନଟି ବିଳାସ ବ୍ୟସନରେ ଅତିବାହିତ ହେବ, ଆନନ୍ଦରେ ଅତିବାହିତ ହେବ। ସୁଖ ସମୃଦ୍ଧିର ସହ ଦିନଟିକୁ ଅତିବାହିତ କରିବେ। ନୂତନ ବନ୍ଧୁ ଦର୍ଶନର ସୌଭାଗ୍ୟ ଲାଭ କରିବେ। ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ଯଥେଷ୍ଟ ସମ୍ଭାବନା ଅଛି। ଆଜି ଭ୍ରମଣ ସୁଖ ମଧ୍ୟ ଲାଭ କରିବାର ସମ୍ଭାବନା ରହୁଛି। ତେଣୁ ଆଜି ଦିନଟି ଆପଣ ସୁଖପୂର୍ବକ ଅତିବାହିତ କରିବେ। ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମେ କ୍ଲେଶ ଭାଗିଞ୍ଚ ନ୍ୟାୟରେ ଆଜି ହଠାତ୍ ଆପଣଙ୍କ ଶାରୀରିକ ଆଘାତ, ମାନସିକ ଆଘାତ ଦେଖା ଦେଇପାରେ। ପାରିବାରିକ ଅଶାନ୍ତି ଏବଂ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ପ୍ରମୋଦନ ପାଇଁ ଓಂ ମାତା ଦକ୍ଷିଣ କାଳିକାୟై ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ ଏବଂ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶୌରି ପ୍ରଚୋଦୟାତ ମନ୍ତ୍ରକୁ ମଧ୍ୟ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ପ୍ରମୋଦିତ ହେବ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣଙ୍କର କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ବାଧା ବିଘ୍ନ ସୃଷ୍ଟି ହେବ, ଅଯଥା ଶତ୍ରୁତା ଦେଖାଦେବ। କୌଣସି କାର୍ଯ୍ୟରେ କୌଣସି ଅର୍ଥ ବିନିଯୋଗ କରୁଛନ୍ତି, ସେ ଅର୍ଥ ଭାବିଚିନ୍ତି ବିନିଯୋଗ କରନ୍ତୁ ଏବଂ କୌଣସି କ୍ଷେତ୍ରରେ ଆଜି ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଏବଂ ଜମିଜମା କ୍ଷେତ୍ରରେ ମଧ୍ୟ ଆଜି ଲିଟିଗେସନ ଦେଖା ଦେଇପାରେ, କୌଣସି ବାଦ ବିବାଦ ସୃଷ୍ଟି ହୋଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓಂ ମାତା ଦକ୍ଷିଣ କାଳିକାୟ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। କଳା ରଙ୍ଗର ପଶୁପକ୍ଷୀ ଏବଂ ବାଳକ ବାଳିକାମାନଙ୍କୁ ଆପଣ ଖାଦ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷମାନଙ୍କର କିଭଳି ଭାବରେ ଦିନଟି ଅତିବାହିତ ହେବ। ମୀନ ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମେ ଶତସୁଖಂ ଚ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସର୍ବବିଧ କଲ୍ୟାଣକାରୀ ଭାବେ ବିବେଚିତ ହେବ। ଆଜି ସୁଖପୂର୍ବକ ଦିନଟି ଅତିବାହିତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବେ। ନୂତନ ଯୋଜନା ପ୍ରସ୍ତୁତ କରି ସେଥିରେ ଲାଭବାନ ହେବେ। ଆଜି ମଧ୍ୟ ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ ଆଶ୍ୱସ୍ତି ଲାଭ କରିବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଅଧ୍ୟୟନ କ୍ଷେତ୍ରରେ ଅଗ୍ରଗତି କରିବେ। ନୂତନ ଚାକିରି ଆଶାୟୀ ବ୍ୟକ୍ତିମାନେ ଆଜି ନୂତନ କାର୍ଯ୍ୟ ପାଇ ଆନନ୍ଦିତ ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ କଲ୍ୟାଣକାରୀ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଭଲ ମନ୍ଦ ରାଶିଫଳ ଏବଂ ତାର ପ୍ରତିକାର। ଜଗତର ନାଥ ଜଗନ୍ନାଥ ମା ମଙ୍ଗଳାଙ୍କର ପାର କରୁଣାରୁ ସଂସାର ସମସ୍ତ ବ୍ୟକ୍ତି ସୁଖପୂର୍ବକ ସହାବସ୍ଥାନ କରନ୍ତୁ। ସମାଜରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେଉ। ସମସ୍ତେ ଶାନ୍ତିରେ କାଳାତିପାତ କରନ୍ତୁ, ଏତିକି ପ୍ରାର୍ଥନା। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।